ତ hey guys, back to my vlog, welcome କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓ। ତ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ରୁହନ୍ତୁ। ତ ଏବେ ଆମେ ଆସିଛୁ ଆମ ଗାଁଠୁ ମାନେ ହାଫ୍ କିଲୋମିଟର ଦୂର ହେବ, ତ ବୁଲିବା ପାଇଁ ଆସିଛୁ। ତ ବୁଲିବା ବର୍ଷା ଦିନରେ ବୁଲିବା ପାଇଁ ଗୋଟେ ଜାଣିଥିବେ ଆପଣମାନେ, ନିଆରା ମଜା ଥାଏ। ତ ମୋ ହାତରେ ଛତାଟି ଅଛି, ତ ଛତା ଦେଖିପାରୁଥିବେ, ବହୁତ ଜୋରେ ବର୍ଷା ବି ହେଉଛି। ଆଉ ଏବେ ବି ଆମେ ଆସିଛୁ, ଆମେ ଚାରିଜଣ ଆସିଛୁ। ତ ଏବେ ଏଠି ଜଙ୍ଗଲରୁ ଡାଇରେକ୍ଟ ଭିଡ଼ିଓଟା ମୋର ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଏବେ ଦେଖିବା ଆମ ଜଙ୍ଗଲଟି। ଆସନ୍ତୁ, ତ ଦେଖିବେ ଆପଣ ଜଙ୍ଗଲଟି ଦେଖିବେ, ଆଉ ଉପରେ ବି ଅଛି। ଆକ୍ଚୁଆଲି ଉପରେ ଜଙ୍ଗଲଟା ରହୁଛି, ଆମେ ତଳେ ଅଛୁ। ଆଉ ତ ଚାଲନ୍ତୁ ଏବେ ଦେଖେଇବି। ତ ଆଉ ଗୋଟେ ଇଣ୍ଟରେଷ୍ଟ ଜାଗା ଅଛି, ଆପଣଙ୍କୁ ଦେଖେଇବି। ତ ଆପଣ ସେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ତ ଆପଣ ଜାଣିପାରିବେ। ଏଇଠି ଆମେ ଝାଡ଼ା ବସିକି ପଳେଇବା। ଆକ୍ଚୁଆଲି ଆମେ ଝାଡ଼ୁଟି ବନେଇ ଦେଇଛୁ। ତ ସାଙ୍ଗମାନେ, ଏତିକି ଆମ ପ୍ରପର ଲୋକେସନରେ ପହଞ୍ଚିଗଲୁ, ଯେଉଁ ଆମର ଏଣ୍ଟ୍ରାନ୍ସ ଜାଗାଟି ଥିଲା, ଯେଉଁ ଆପଣଙ୍କୁ କହିଥିଲି ତ ଦେଖେଇବା ପାଇଁ। ତ ସେଇ ଜାଗାକୁ ଏବେ ଆମେ ନେଇକି ଯାଉଛୁ, ତ ଆପଣମାନେ ଆସନ୍ତୁ। ଗାଇସ୍, ଏଠିକି ମାନେ ସାଙ୍ଗମାନେ ଏଠିକି କେହି ନ ଆସିବା, ମାନେ କେହି ଆସୁନାହାନ୍ତି ଯେହେତୁ, ତ ଗଛ ଗୁଡ଼ା ସବୁ ବହୁତ ହେଇଗଲାଣି। ତ ପ୍ରାୟ ଟାଇମ୍ ଆମେ ଏଠିକି ଆସୁ। ଓହୋ, ଯିବା ଟିକେ ବୁଝା ଲାଗିବ ଭଲ ଲେଖିବା ଦେଖିବ। ଆରେ, ଉପରକୁ କେମିତି ଯିବା? ଆଉ ଗଛ ଗୁଡ଼ା ହେଇଯାଇଛି।
ଖାଲି ଗଛ।
ତ ଆମକୁ ଭାଙ୍ଗିକି ଯିବାକୁ ପଡ଼ିବ। ତ ଏବେ ଉପରକୁ ଯିବା, ଯେହେତୁ ଆଇଛୁ ଆମେ, ଆଉ ଫେରିକି ରିଟର୍ନ ନାହିଁ, ରିଟର୍ନ ନାହିଁ ଉପରକୁ। ଭାଇ, ଆରେ କେମିତି? ଯୋଉଠିକି ଆମେ ଆସିଥିଲୁ ଆପଣଙ୍କୁ, ସେ ଇଣ୍ଟରେଷ୍ଟ ଜାଗାଟି ହେଉଛି ଆମର କୁହୁକ ୱାଟରଫଲ୍, ଯେଉଁଟାକି ଆମ ଗାଁରେ ଅଛି। ତ ଦେଖନ୍ତୁ, ସେଇଟା ହେଉଛି ଆମର କୁହୁକ ୱାଟରଫଲ୍। ତ ଏବେ ବହୁତ ପାଣି ଆସିନି, ତ ଆଉ କିଛି ଦିନ ଗଲେ ପାଣି ଆସିବନି। ସେଇଟା ଆମର ବେଶୀ ପାଣି ଆସେ କୁହୁକ ୱାଟରଫଲ୍। ତ ଏଇଠି ଆମର ଜୁଲାଇରୁ ଅଗଷ୍ଟ ଭିତରେ ବହୁତ ସାରା ପାଣି ଆସେ। ତ ଏବେ ତ ଜୁଲାଇ ମାସ ଲାଷ୍ଟ ଏଣ୍ଡ ହେଇଯିବ, ତ ଅଗଷ୍ଟ ମାସ ହେଇଯିବ, ତ ଆର ମାସକୁ ବହୁତ ସାରା ପାଣି ଆସିବ। ତ ଏବେ ପାଣି ଏତେ ଆସିନି। ତ ପାଣି ହେଲେ ବି ମାନେ ଆମର ଏଇଆଡ଼େ ପାଣି ଗୁଡ଼ା ଆସେ, ତ ସେପଟୁ ବି ଗୁଡ଼ା ଆସେ, ତ ସେଇଟା ବି ଆସୁନି। ତ ଯେହେତୁ ଏବେ ବର୍ଷା ଲାଗିକି ଅଛି, ତ ଏବେ ଏବେ ହେଇଛି, ତ ସେଇଥିପାଇଁ ସେପଟେ ବି ପାଣି ଆସିନି। ତ ଦେଖନ୍ତୁ, ଏଇଠି ପାଣି ଗୁଡ଼ା ଆସିଛି ତ ଏଇ ଅଳ୍ପ ପାଣି ଅଛି। ତ ଆମର ଯେତେବେଳେ ମାନେ ଅଗଷ୍ଟ ମାସ ହେଇଥିବ, ତ ଆର ମାସକୁ ବହୁତ ସାରା ପାଣି ଆସୁଥିବ ଏଇଠି। ତ ଦେଖନ୍ତୁ, ତ ଏଇ ପଥରଟା ଆମେ ଆର ବର୍ଷ ଗୋଟେ ଦେଇକି ଯାଇଥିଲୁ, ତ ଏଇ ବର୍ଷ ଯାଇ ବି ଅଛି ସେ ପଥର ଗୁଡ଼ା। ଆଉ ୟାକୁ ଟିକେ ବାଗେଇବାକୁ ପଡ଼ିବ। ତ ପାଣି କମ୍ କମ୍ ଆସୁଛି, ତ ସେପଟେ ବି ଅଧା ପାଣି ପଳଉଛି। ଇଏ ହେଉଛି ଆମର କୁହୁକ ୱାଟରଫଲ୍। ତ ଆପଣଙ୍କୁ ଯେମିତି ଯାହାକୁ ବି କହିଥିଲି, ଆପଣମାନଙ୍କୁ ଦେଖେଇଲି। ତ ଏବେଠୁ ଆମେ ଯିବୁ, ତ କାରଣ ଏଠି ବି ବର୍ଷା ବି ବହୁତ ଜୋରେ ହେଲାଣି, ତ ଆମେ ବହୁତ ଟାଇମ୍ ହେବ ଆସିଲୁଣୁ। ତ ଏଇଟା ଆପଣ ଦେଖୁଛନ୍ତି, ଯେତେବେଳେ ଆର ଆସିବ, ବହୁତ ପାଣି ଆସିବ, ତ ଆ ଉପରେ ମୁଁ ଆହୁରି ଗୋଟେ ବଢ଼ିଆ ଭିଡ଼ିଓ ବନେଇବି। ତ ସେଇ ଟାଇମ୍ରେ ଆମେ ଏଠି ଗାଧଉନୁ ଏବେ, କାରଣ କମ୍ ପାଣି ଆସୁଛି, ଗାଧୋଇବା ପାଇଁ ହେବନି ହବ, କିନ୍ତୁ ଆମେ ଏଠି ଗାଧେଇବୁନୁ। ତ ଦେଖିପାରୁଛେ ଆମେ ଯେଉଁପଟେ ଏବେ ମୁଁ ଆସିଥିଲି, ତ ସେଇ ରାସ୍ତାଟା କ୍ଲିଅର୍ ନାହିଁ। ତ ଆମେ ଆଉ ଯେବେ ବି ଆସିବୁ, ତ ସେଇ ରାସ୍ତାଠୁ କ୍ଲିଅର୍ କରିଦେବୁ, ତ ତାପରେ ଆମେ ଗାଧେଇବୁ ଏଠି। ତ ଏବେ ଗାଧେଇଲେ ସେଇ ମାନେ ନଟି ଗୁଡ଼ାକରେ ଯାଇ ହେବନି, ତ ମାନେ ଅବାଗିଆ ଗୋଟେ ଲାଗିବ। ତ ସେଇଥିପାଇଁ ଆମେ ଏଠି ଗାଧଉନୁ ଆଜି। ତା ଉପରେ ଆହୁରି ଗୋଟେ ଭିଡ଼ିଓ ବନେଇବୁ ଯେତେବେଳେ ଜୋରସେ ପାଣି ଆସୁଥିବ। ତ ପାଣି ବି ଆସିଲେ ଆମର ଏଇଆଡ଼େ ବି ଆସେ ପାଣି, ସେଠୁ ଏଠିକି ଆସେ। ତ ଯେଉଁ ଝରଣାଟା ଦେଖିଲେ ଉପରେ, ତ ସେ ଝରଣା ପାଣି ଗୋଟେ ଆସିକି ଷ୍ଟକ୍ ହେଇକି ରହୁଛି। ତ ଆପଣମାନେ ଆସନ୍ତୁ, ତ ଦେଖିବେ। ତ ତଳ ଗୁଡ଼ା ଦେଖନ୍ତୁ, ସେଇଆଡ଼ୁ ହିଁ ପାଣି ଗୁଡ଼ା ସବୁ। ତ ଏବେ ଏତେ କିଛି ପାଣି ଆସିନି, ତ କମ୍ କମ୍ ଆସିଛି। ଯେତେବେଳେ ଅଧିକ ପାଣି ଆସିବ, ତ ବଢ଼ିଆ ଲାଗେ ଦେଖିବା ପାଇଁ ଆହୁରି। ତ ସେ ପାଣି ଗୁଡ଼ା ଆସିକି ଖଣିରେ ରହୁଛି, ଦେଖନ୍ତୁ। ତ ଏଇ ଖଣିରେ ଆସିକି ପାଣି ରହୁଛି, ଦେଖନ୍ତୁ। ତ ଏବେ ଏଇ ଖଣିରେ ପାଣି ଏତେ କିଛି ହେଇନି। ତ ଯେତେବେଳେ ବି ପାଣି ହେବ, ମୁଁ ଗୋଟେ ଭିଡ଼ିଓ ବନେଇବି। ତ ଏଠି ବି ଗାଧଉ ଆମେ। ପାଣି ଏତେ କିଛି ହେଇନି, ତ ସେଇଠି ଏଠି ଝରଣାକୁ ପାଣି ଆସିକି ଏଠି ରହିଗଲାଣି। ଏଠି ପାଣି ଟିକେ ଝରଉଛି ଏଠି। ଆମ ଚ୍ୟାନେଲଟି ଆପଣଙ୍କୁ ମାନେ ମୋ ଭିଡ଼ିଓଟି ଭଲ ଲାଗିଛି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, Tata.